ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା ଫିଲ୍ମ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ କ'ଣ ଲାଇଟ୍ଟା, ସମସ୍ତଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ସକାଳୁ ମୁଁ ଭିଡ଼ିଓ କିଛି କରିନଥିଲି, ଆଉ ଏବେ ମୁଁ ଆରମ୍ଭ କରୁଛି। 1:30 ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା। ସକାଳେ ମୁଁ ତ ରୋଷେଇ ସକାଳୁ ରୋଷେଇ କରିଦେଇଥିଲି। ପୁଅ ଖାଇକି ଯାଇଛି ସ୍କୁଲ। ଆଉ ଦେଖନ୍ତୁ, ସକାଳେ ମୋର ଭାତ କରିଦେଇଥିଲି ଯେ ସକାଳୁ ପୁଅ ସ୍କୁଲ ଗଲା, ଆଉ ଖାଲି ତା ପାଇଁ ଭାତ, କୋବି ଆଳୁ ଭଜା, ଡାଲି କରିଦେଇଥିଲି। ସିଏ ତାର ଖାଇ ଦେଇକି ସକାଳୁ ଯାଇଛି ସ୍କୁଲ। ଆଉ ଏବେ ସାର୍ ଆସିବେ, 1:30 ହେଲାଣି। ମୁଁ ଏବେ ଶାଗ, ସଜନା ଶାଗ ଭାଜିବି ଆଉ ଛୁଇଁ ଆଳୁ ଭାଜିବି। ଆଉ ଏଠି ମୁଁ କଲରା ଆଳୁ ଦେଇକି, କଲରା ସାର୍ ଏଇ କଲରା ଖାଇବାକୁ ଭଲ ପାଆନ୍ତିନି, ମୁଁ ତାକୁ ଏମିତି ଭାଜିଛି, ଆଳୁ ଭିତରେ ଆଳୁ ପୁର ଦେଇକି ଭାଜିଛି। ଏବେ ଛୁଇଁ ଆଳୁ ଭାଜିବି, ସଜନା ଶାଗଟା ଭାଜିବି। ସାର୍ ଆସୁଛନ୍ତି, ଯେହେତୁ ପୁଅର ପରୀକ୍ଷା ଥିଲା, ନେଇକି ଯାଇଥିଲେ, ଆସୁଛନ୍ତି। ମୁଁ ଏବେ ଶାଗଟା ଭାଜିବି। ଶାଗଟାକୁ ନଡ଼ିଆ ପକେଇକି ଭାଜିବି। ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇଦେବି। ଶାଗ ପକେଇଦେବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଶାଗ ପକେଇଦେବି। ଟିକେ ଲୁଣ ପକେଇବି, ଅଳ୍ପ ଟିକେ ଲୁଣ ପକେଇବି। ଶାଗରେ ନଡ଼ିଆ ଟିକେ ପକେଇକି ମୁଁ ଖାଲି ଭାଜିବି। ଆଉ ଏଠି ରସୁଣ ରଖି ଛଡ଼େଇବି। ଦେଖନ୍ତୁ, ରସୁଣ ଛେଚିକି ରସୁଣଟା ବି ପକେଇଦେବି। ଟିକେ ଗୋଳେଇଦେବି।
ଶାଗ ହେଇଗଲା ରେଡ଼ି। ମୋତେ ଶାଗ ଜମା ଖାଇବାକୁ ଭଲ ଲାଗେନି। ମୋର ସ୍ମେଲ୍, ମୋର ଶାଗ ଗନ୍ଧରେ ମୋ ମୁଣ୍ଡ କ'ଣ ହେଇଯାଏ। କିନ୍ତୁ ସାର୍ ଖାଇବାକୁ ଭଲ ପାଆନ୍ତି, ତାଙ୍କରି ପାଇଁ ଖାଲି ଟିକେ କରିବା କଥା। ଆଉ ସିଏ ବହୁତ ତାଙ୍କର ଶାଗ ଭାରି ପ୍ରିୟ, ଯେକୌଣସି ଶାଗ ତାଙ୍କର ଭାରି ପ୍ରିୟ। ତାଙ୍କରି ପାଇଁ ଟିକେ କଲି। ମୁଁ ନେଇ ସେ ଆସିବେ 1:30 ବେଳକୁ ଖାଇବା ପାଇଁ। ପୁଅକୁ ସକାଳେ ମୁଁ ସେଇ ଭଜା ଡାଲି କରିଦେଲି। ପୁଅ ବି ଏତେ କରିଥିଲେ ଖାଇଥାନ୍ତେ, କିନ୍ତୁ ଶାଗଟା କରିକି ରଖିଲେ ତ ଆଉ ଥଣ୍ଡା ହେଇଗଲେ ଭଲ ଲାଗିବନି। ମୁଁ ସେଥିପାଇଁ ସାର୍ ଆସିବେ ସାଙ୍ଗେ ସାଙ୍ଗେ ଗରମ ଗରମ କରିଦେବି, ଗରମ ଗରମ ଖାଇବେ, ଭଲ ଲାଗିବ। ଟିକେ ମାନେ ସ୍ମେଲ୍ ମୁଁ ଟିକେ ଏବେ ଟିକେ ଟିକେ ଖାଇଲିଣି, ଟିକେ ଟିକେ ଖାଇବି ଆଉ ଟିକେ ଚାଖିବି। ମୋର ହେଇଗଲା ଶାଗ, ଦେଖନ୍ତୁ ବଢ଼ିଆ ଦେଖାହେଉଛି। ଲୋଭ ତ ହେଉଛି, କିନ୍ତୁ ମୋତେ ଭଲ ଲାଗେନି। ଆଜି ସବୁ ହେଇଗଲା। ତାପରେ ଶାଗ ଛୁଇଁ ଆଳୁଟା ଭାଜିବି। ଛୁଇଁ ଆଳୁଟା ଏକାଥରେ ଡାଇରେକ୍ଟ ଭାଜିଦେବି, ଡେରି ହେଇଗଲାଣି। କଲରା ବଢ଼ିଆ ହେଇଛି। ସେ ତ କ'ଣ ଖାଇବେ କି କ'ଣ କରିବେ, ହେଲେ ଛୋଟ କଲରା ଭାଜିଲେ ସେ ଖାଇବେ, ବଡ଼ କଲରା ତାଙ୍କୁ ପସନ୍ଦ ନୁହଁ। ତେଲ ଛୁଇଁ ଆଳୁ ଭାଜିବା ପାଇଁ ମୁଁ ଟିକେ ତେଲ ନେଇଯାଇଛି, ଟିକେ ପଞ୍ଚ ଫୁଟଣ ପକାଇଦେବି, ଏକାଥରେ ଡାଇରେକ୍ଟ ଭାଜିଦେବି। ପିଆଜ ପକାଇଦେବି, ଫୁଟି ଆସିଲା ପରେ ପୁଅର +2 ପରୀକ୍ଷା ଆଜି ଆରମ୍ଭ, ତାର ଆଜି ଥିଲା। ଆଉ ଯେ ତାଙ୍କର ବିଜେପି କଲେଜରେ ପଢ଼ିଛି, ତାଙ୍କୁ ନେଇକି ତାଙ୍କର କଲେଜ ନେଇ ଯାଇଥିଲେ, ଇଏ ବି ତାଙ୍କ ସାଙ୍ଗରେ ଯାଇଥିଲେ। ପୁଅ ତ କଲେଜ ପଳେଇବ, ହଷ୍ଟେଲରେ ରହୁଛି, ପଳେଇବ। ଇଏ ଆସିବେ, ଖାଇଦେଇ କଲେଜ ଯିବେ। ଆଉ ସାରଙ୍କ ପସନ୍ଦର ସବୁ ଖାଇବା, ଛୁଇଁ ଆଳୁ ଭଜା, ସଜନା ଶାଗ ଭଜା, ଆଉ କୋବି ସବୁ ଭଜା ପସନ୍ଦର କରିଛି। ପଖାଳ ଭାତ ହେଲେ ହୁଅନ୍ତା, କିନ୍ତୁ ତ ପଖାଳ ଖାଇବେନି, ଭାତ ରାନ୍ଧି ପାଣି ଦେଇକି ଖାଇବେ ଖାଇବେ, ନହେଲେ ଗରମ ଭାତ ଡାଲି ହେଇଛି, ଗରମ ଭାତ ଖାଇକି ଯିବେ। ଆମର ଟିକେ ଥଣ୍ଡା ଦେହ, ପଖାଳ ଖାଇଲେ, ମୁଁ କାଲି ଟିକେ ପଖାଳ ଖାଇ ଦେଇଥିଲି, ପ୍ରବଳ ନିଦ, ସେଥିପାଇଁ ଖାଇବାକୁ ଇଚ୍ଛା ନାହିଁ। ମସଲା ବାଟିଲି, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ରସୁଣ ବାଟିଥିଲି, ଟିକେ ଦେଇଦେବି। ଟିକେ ହଳଦୀ ଗୁଣ୍ଡ, ମୁଁ ତ ଲଙ୍କା ବାଟିଥିଲି, ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ସେ ଫୁଟିଗଲା ପରେ ଛୁଇଁ ପକାଇବା, ଛୁଇଁ ଆଳୁ ପକାଇବା, ଏକାଥରେ ହେଇଯିବ। ଫୁଟିଲାଣି, ଛୁଇଁ ଆଳୁ ପକାଇଦେବା। ଘୋଡ଼େଇ ଦେବା, ସିଝିଗଲା ପରେ ନଡ଼ିଆଟା ଟିକେ ରଖିଦେବି ଫ୍ରିଜରେ, ଖରାପ ହେଇଯିବ ନହେଲେ। ନଡ଼ିଆଟା ରଖିଦେବା ଫ୍ରିଜରେ। ଦେଖନ୍ତୁ, ସକାଳେ ମୋର ଭାତ କରିଦେଇଥିଲି ଯେ ସକାଳୁ ପୁଅ ସ୍କୁଲ ଗଲା, ଆଉ ଖାଲି ତା ପାଇଁ ଭାତ, କୋବି ଆଳୁ ଭଜା, ଡାଲି କରିଦେଇଥିଲି। ସିଏ ତା'ର ଖାଇ ଦେଇକି ସକାଳୁ ଯାଇଛି ସ୍କୁଲ। ଆଉ ଏବେ ସାର୍ ଆସିବେ, 1:30 ହେଲାଣି। ମୁଁ ଏବେ ଶାଗ, ସଜନା ଶାଗ ଭାଜିବି ଆଉ ଛୁଇଁ ଆଳୁ ଭାଜିବି। ଆଉ ଏଠି ମୁଁ କଲରା ଆଳୁ ଦେଇକି, କଲରା ସାର୍ ଏଇ କଲରା ଖାଇବାକୁ ଭଲ ପାଆନ୍ତିନି, ମୁଁ ତାକୁ ଏମିତି ଭାଜିଛି, ଆଳୁ ଭିତରେ ଆଳୁ ପୁର ଦେଇକି ଭାଜିଛି। ଏବେ ଛୁଇଁ ଆଳୁ ଭାଜିବି, ସଜନା ଶାଗଟା ଭାଜିବି। ସାର୍ ଆସୁଛନ୍ତି, ଯେହେତୁ ପୁଅର ପରୀକ୍ଷା ଥିଲା, ନେଇକି ଯାଇଥିଲେ, ଆସୁଛନ୍ତି। ମୁଁ ଏବେ ଶାଗଟା ଭାଜିବି। ଶାଗଟାକୁ ନଡ଼ିଆ ପକେଇକି ଭାଜିବି। ଟିକେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇଦେବି। ଶାଗ ପକେଇଦେବି। ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଶାଗ ପକେଇଦେବି। ଟିକେ ଲୁଣ ପକେଇବି, ଅଳ୍ପ ଟିକେ ଲୁଣ ପକେଇବି। ଶାଗରେ ନଡ଼ିଆ ଟିକେ ପକେଇକି ମୁଁ ଖାଲି ଭାଜିବି। ଆଉ ଏଠି ରସୁଣ ରଖି ଛଡ଼େଇବି। ଦେଖନ୍ତୁ, ରସୁଣ ଛେଚିକି ରସୁଣଟା ବି ପକେଇଦେବି।
ଘୋଡ଼େଇଦେବି। ମୋର ଶାଗ ହେଇଗଲା ରେଡ଼ି। ମୋତେ ଶାଗ ଜମା ଖାଇବାକୁ ଭଲ ଲାଗେନି। ମୋର ସ୍ମେଲ୍, ମୋର ଶାଗ ଗନ୍ଧରେ ମୋ ମୁଣ୍ଡ କ'ଣ ହେଇଯାଏ। କିନ୍ତୁ ସାର୍ ଖାଇବାକୁ ଭଲ ପାଆନ୍ତି, ତାଙ୍କରି ପାଇଁ ଖାଲି ଟିକେ କରିବା କଥା। ଆଉ ସିଏ ବହୁତ ତାଙ୍କର ଶାଗ ଭାରି ପ୍ରିୟ, ଯେକୌଣସି ଶାଗ ତାଙ୍କର ଭାରି ପ୍ରିୟ। ତାଙ୍କରି ପାଇଁ ଟିକେ କଲି। ମୁଁ ସେ ଆସିବେ 1:30 ବେଳକୁ ଖାଇବା ପାଇଁ। ପୁଅକୁ ସକାଳୁ ମୁଁ ସେଇ ଭଜା ଡାଲି କରିଦେଲି। ପୁଅ ବି ଏତେ କରିଥିଲେ ଖାଇଥାନ୍ତେ, କିନ୍ତୁ ଶାଗଟା କରିକି ରଖିଲେ ତ ଆଉ ଥଣ୍ଡା ହେଇଗଲେ ଭଲ ଲାଗିବନି। ମୁଁ ସେଥିପାଇଁ ସାର୍ ଆସିବେ, ସାଙ୍ଗେ ସାଙ୍ଗେ ଗରମ ଗରମ କରିଦେବି, ଗରମ ଗରମ ଖାଇବେ, ଭଲ ଲାଗିବ ଟିକେ। ମାନେ ସ୍ମେଲ୍ ମୁଁ ଟିକେ ଏବେ ଟିକେ ଟିକେ ଖାଇଲିଣି, ଟିକେ ଟିକେ ଖାଇବି ଆଉ ଟିକେ ଚାଖିବି। ମୋର ହେଇଗଲା ଶାଗ, ଦେଖନ୍ତୁ ବଢ଼ିଆ ଦେଖାହେଉଛି। ଲୋଭ ତ ହେଉଛି, କିନ୍ତୁ ମୋତେ ଭଲ ଲାଗେନି। ମୋର ଆଜି ସବୁ ହେଲା। ତାପରେ ଶାଗ ଛୁଇଁ ଆଳୁଟା ଭାଜିବି। ଛୁଇଁ ଆଳୁଟା ଏକାଥରେ ଡାଇରେକ୍ଟ ଭାଜିଦେବି, ଡେରି ହେଇଗଲାଣି। କଲରା ବଢ଼ିଆ ହେଇଛି। ସେ ତ କ'ଣ ଖାଇବେ କି କ'ଣ କରିବେ, ହେଲେ ଛୋଟ କଲରା ଭାଜିଲେ ସେ ଖାଇବେ, ବଡ଼ କଲରା ତାଙ୍କୁ ପସନ୍ଦ ନୁହଁ। ତେଲ, ଛୁଇଁ ଆଳୁ ଭାଜିବା ପାଇଁ ମୁଁ ଟିକେ ତେଲ ନେଇଯାଇଛି, ଟିକେ ପଞ୍ଚ ଫୁଟଣ ପକାଇଦେବି, ଏକାଥରେ ଡାଇରେକ୍ଟ ଭାଜିଦେବି। ପିଆଜ ପକାଇଦେବି, ଫୁଟି ଆସିଲା ପରେ ପୁଅର +2 ପରୀକ୍ଷା ଆଜି ଆରମ୍ଭ ତାର ଆଜି ଥିଲା। ଆଉ ଯେ ତାଙ୍କର ବିଜେପି କଲେଜରେ ପଢ଼ିଛି, ତାଙ୍କୁ ନେଇକି ତାଙ୍କର କଲେଜ ନେଇ ଯାଇଥିଲେ, ଇଏ ବି ତାଙ୍କ ସାଙ୍ଗରେ ଯାଇଥିଲେ। ପୁଅ ତ କଲେଜ ପଳେଇବ, ହଷ୍ଟେଲରେ ରହୁଛି, ପଳେଇବ। ଇଏ ଆସିବେ, ଖାଇଦେଇ କଲେଜ ଯିବେ। ଆଉ ସାରଙ୍କ ପସନ୍ଦର ସବୁ ଖାଇବା, ଛୁଇଁ ଆଳୁ ଭଜା, ସଜନା ଶାଗ ଭଜା ଆଉ କୋବି ସବୁ ଭଜା ପସନ୍ଦର କରିଛି। ପଖାଳ ଭାତ ହେଲେ ହୁଅନ୍ତା, କିନ୍ତୁ ତ ପଖାଳ ଖାଇବେନି, ଭାତ ରାନ୍ଧିଛି, ପାଣି ଦେଇକି ଖାଇବେ ଖାଇବେ, ନହେଲେ ଗରମ ଭାତ ଡାଲି ହେଇଛି, ଗରମ ଭାତ ଖାଇକି ଯିବେ। ଆମର ଟିକେ ଥଣ୍ଡା ଦେହ, ପଖାଳ ଖାଇଲେ, ମୁଁ କାଲି ଟିକେ ପଖାଳ ଖାଇ ଦେଇଥିଲି, ପ୍ରବଳ ନିଦ, ସେଥିପାଇଁ ଖାଇବାକୁ ଇଚ୍ଛା ନାହିଁ। ମସଲା ବାଟିଲି, ସୋରିଷ ଆଉ ଜିରା, ଶୁଖିଲା ଲଙ୍କା, ରସୁଣ ବାଟିଥିଲି, ଟିକେ ଦେଇଦେବି। ଟିକେ ହଳଦୀ ଗୁଣ୍ଡ, ତ ଲଙ୍କା ବାଟିଥିଲି, ଟିକେ ଲୁଣ ହଳଦୀ ଗୁଣ୍ଡ ଦେଇଦେବା। ସେ ଫୁଟିଗଲା ପରେ ଛୁଇଁ ପକାଇବା, ଛୁଇଁ ଆଳୁ ପକାଇବା, ଏକାଥରେ ହେଇଯିବ। ଫୁଟିଲାଣି, ଛୁଇଁ ଆଳୁ ପକାଇଦେବା। ଘୋଡ଼େଇଦେବା, ସିଝିଗଲା ପରେ।
ନଡ଼ିଆଟା ଟିକେ ରଖିଦେବି ଫ୍ରିଜରେ, ଖରାପ ହେଇଯିବ ନହେଲେ। ନଡ଼ିଆଟା ରଖିଦେବା ଫ୍ରିଜରେ। ଆମେ ଆସିଗଲୁ ଖାଇବାକୁ। କେତେ ସାରା ଖାଇବା। ଭଲ ଲାଗୁଛି ନା ଛୁଇଁଟା? ଆଗଥର ଛୁଇଁଟା ସିଝିଲାନି ଭଲ। ମୋର ଏ ଖାଇବା, ଆସନ୍ତୁ ମିଶିକି ଖାଇବା। ଆଜି ଟିକେ ମିଳିଗଲା ଖାଇବାକୁ ସାଙ୍ଗ ହେଇକି ଆଉ ନା। ସୋମଙ୍କୁ କହିଲି, ମୁଁ କହିଲି ଆଉ ଭାଜିବି ନା? ନା, ମୁଁ ସେ ଡାଳ ପତ୍ର ଖାଇବିନି, ମୋର ଖାଲି ଭାଜିଦିଅ କୋବି, ମୋର ଭାଜିଦିଅ, ମୁଁ କୋବି ଖାଇକି ଯିବି। ମୁଁ କହିଲି ହଉ ହେଲା। କୋବି ଭାଜିଦେଲି ତାକୁ, କୋବି ଭାଜିଦେଲି, ଡାଲି କରିଦେଲି। କହିଲା ମୋତେ ପାମ୍ପଡ଼ କରିଦିଅ, ତାକୁ ପାମ୍ପଡ଼ କରିଦେଲି, ସେ ତାର ଖାଇକି ଗଲା। ଆଉ ଶାଗରେ ମୁଁ ଆସିଲେ ଭାଜିବି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ଥଣ୍ଡା ହେଇଗଲା ଭଲ ଲାଗିବନି।